ନେତକୁ ଦେଖୁଛୁ କି ରେ? ଗାଁ ସାରା ସମସ୍ତଙ୍କ ବାଡି ବୁଲି ଆସିଲିଣି, ହେଲେ ଛୁଆକୁ ସାଙ୍ଗରେ ନେଇ କୁଆଡେ ଯାଇଛି ଯେ ମୁଁ ପାଉନି ରେ ବାପା।
ଆରେ ମୁଁ ପରା ଦି ଜଣଙ୍କୁ ପଡ଼ିଆରେ ଦେଖିଥିଲି, ପଘାର ତ ବାନ୍ଧିଥିଲୁ, ଘାସ ଚରୁଥିଲେ। ଆରେ କୁଆଡେ ପଘା ଛିଣ୍ଡେଇ ପଳେଇଲେ? ତୋ ଗୁହାଳ ଯାଇକି ଆଗ ଦେଖୁନୁ।
ନାଇଁ ରେ, ଗୁହାଳକୁ ଯାଇନାହାନ୍ତି। ବାଛୁରୀଟା ବେକ ଗଳେଇ ପଳେଇଛି, ଆଉ ଗାଈ ପରା ପଘା ଛିଡେଇ ଦେଇଛି।
ଆରେ ଯଦି ରୋଡ ଉପରକୁ ଉଠି ଯାଇଥିବେ, ବଜାର ଆଡେ ପଳେଇଥିବେ। ବଂଶୀ, ପଘା ଆଣେ, ବାଇକରେ ଯାଇକି ରୋଡ ସାଇଡରେ ବୁଲିକି ଦେଖିବା।
ହଉ, ଆଣୁଛି।
ତମ ନେତ ରୋଡ ମଝିରେ ଲୋକଙ୍କୁ ବାଟ ଓଗାଳୁଛି, କାହାକୁ ବି ବାଟ ଛାଡି ଦଉନି। ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ, ଗାଈ କାହାରି ପାଖକୁ ନ ଯାଇ କେବଳ ଆପଣ ପାଖକୁ ହିଁ ଦୌଡିଛି। କଥା କହି ନ ପାରିଲେ କଣ ହେଲା, ସେ ନିଶ୍ଚୟ ଆପଣଙ୍କୁ କିଛି ଜଣେଇବାକୁ ଚାହୁଁଛି। ତା ସାଙ୍ଗରେ ଆପଣଙ୍କୁ ଯିବା ପାଇଁ କହୁଛି। ଡାକ୍ତର ବାବୁ, ଗାଈ ପଛରେ ଚାଲନ୍ତୁ, ଆମେ ସମସ୍ତେ ବି ଯିବୁ।
ମୋ ବାଛୁରୀ ହଇଲ ହେ, ଆଲୋ ମୋ ଧନ, ମୋ ଝୁମୁରିଲ ଆଲୋ, ତୋର ଅବସ୍ଥା ଏମିତି କିଏ କଲା ଲୋ?
ଆହା, ଆରେ ଇଏ କଣ ହେଲା? ବାଛୁରୀଟା କିଏ ଗୋଟେ ଧକ୍କା କରି ପଳେଇଛି। ସେଇଥିପାଇଁ ନେତ ଡାକ୍ତର ବାବୁଙ୍କୁ ବାଟ ଛାଡୁନଥିଲା।
ଗାଈଟାର ବୁଦ୍ଧି କେତେ ଦେଖ। ମୁଁ ଷଣ୍ଢର ଚିକିତ୍ସା କରୁଥିବା ଦେଖି ଏ ଗାଈ ତା ଛୁଆକୁ ବଞ୍ଚେଇବା ପାଇଁ ଘଣ୍ଟାଏ ହେଲା ମୋ ପଛରେ ପଡ଼ିଛି। ଗୋଟେ ମା ତା ଛୁଆ ପାଇଁ କଣ ନ କରିପାରେ? ମା ହଉଛି ମା, ସେ ମଣିଷ ହେଉ କି ପଶୁ ହେଉ।